ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆମେ ବି ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛୁ ସମସ୍ତେ, ମା, ଛୁଆ, ବାପ, ମାନେ ଚାରିଜଣ ସାରା ଆମେ ପୁରା ବହୁତ ବଢ଼ିଆ ଅଛୁ। ଇଏ ବହୁତ ଜ୍ୟାଦା ଗରମ ହେଉଛି, ସେଥିଲାଗି ମାନେ ପୁରା ହତାଶ ଲାଗୁଛି। ଦିନ ସାରା ଜମା ବି ମାନେ ଭଲ ଲାଗୁନି, ଏତେ ଗରମ ହେଉଛି। ତାପରେ ଉପର ରୁମ୍ଟା ପୁରା ହିଟ୍ ହେଇଯାଉଛି। ଆଉ ଏବେ ମର୍ଣ୍ଣିଂ ଟାଇମ୍, ସକାଳୁ ମୁଁ ଉଠିକି ଚା ଫା ପିଇ ସାରିଛି, ଫ୍ରେଶ୍ ବି ବଗେରା ହେଇଯାଇଛି। ଏଠି ଝିଅ ଉଠି ପଡ଼ିଥିଲା, ତାକୁ ମେଡ଼ିସିନ ଖୁଆଉଛି। ସକାଳେ ଫାଷ୍ଟ କାମ ମାନେ ସାନ ଝିଅକୁ ମେଡ଼ିସିନ ବଗେରା ଖୁଆଇବା, ତାକୁ ତେଲ ମାଲିସ କରିଦେବା, ହେଉଛି ତାର ହଗିସ୍ ବଗେରା ଚେଞ୍ଜ କରିବା, ଏଇସବୁ କାମ। ତାପରେ ସେ ଭିତରେ ଗୁଡଲି ଉଠି ପଡ଼ିଥାଏ, ପୁଣି ଗୁଡଲିକୁ ବ୍ରସ୍ କରତେ ପଡ଼େ, ତାକୁ ପୁଣି ଖୁଆଇବା, ପିଆଇବା, ଏଇସବୁ କାମ। ମର୍ଣ୍ଣିଂ ରୁଟିନ୍, ମର୍ଣ୍ଣିଂ ଟାଇମ୍ଟା ପୁରା ହେକ୍ଟିକ୍ ଥାଏ। ଏତେ ମାନେ ପୁରା ଟାଇଟ୍ ସ୍କେଡ୍ୟୁଲ୍, ମାନେ କହିବା କଥା ନାହିଁ, ଟିକେ ବି ଟାଇମ୍ ହୁଏନି। ମା ହେଇସାରିଲା ପରେ ଲାଇଫ୍ଟା ପୁରା ହିଁ ଚେଞ୍ଜ ହେଇଯାଏ। ଫାଷ୍ଟ ଯେତେବେଳେ ମୋର ମ୍ୟାରେଜ୍ ହେଇଥିଲା, ମୁଁ ହେଉଛି ସକାଳ ଟାଇମ୍ଟା ବହୁତ ହି ଆରାମସେ ଉଠେ, ଏତେ ମୋ ପାଖରେ ଟାଇମ୍ ପଡ଼ିଥାଏ, କ'ଣ କରିବି କ'ଣ ନାହିଁ ମାନେ ଭାବେ। କିନ୍ତୁ ଏବେ ହେଉଛି ଟିକେ ବି ଟାଇମ୍ ମାନେ ଭାବିବା ପାଇଁ ବି ଟାଇମ୍ ମିଳୁନି କି ମାନେ କ'ଣ କରିବି କି କ'ଣ, ମାନେ ଏତେ ପୁରା ବିଜି ରହିଯାଉଛି। ଦୁଇଟା ଛୁଆଙ୍କୁ ହ୍ୟାଣ୍ଡେଲ୍ କରିବା ମାନେ ବହୁତ ହି ଜ୍ୟାଦା କଷ୍ଟ। ଯେଉଁମାନେ ଏକାଟିଆ ହେଉଛି ଛୁଆଙ୍କୁ ହ୍ୟାଣ୍ଡେଲ୍ କରୁଥିବେ, ସେମାନେ ଜାଣିଥିବେ। ତାପରେ ହେଉଛି ସବୁ ମର୍ଣ୍ଣିଂର ଏବେ ଗୋଟେ ନୂଆ ରୁଟିନ୍,
ବାଘ ଚକା ମାଡ଼ିବ।
ସେଟା ତ ଛୋଟ ଛୁଆଙ୍କୁ ପାଠ ପଢ଼ାଇବା ବହୁତ ହି ଜ୍ୟାଦା ମାନେ କଷ୍ଟ। ତାଙ୍କୁ ବହୁତ ଏତେ ମାନେ କୋଶ୍ଚିନ୍ ପଚାରେ ଗୁଡଲି, ମୁଣ୍ଡ ପୁରା ଖରାପ କରିଦେବ।
ଏଇଟା
ଭିତରେ ତାକୁ ବି ପାଠ ପଢ଼ାଇବାକୁ ପଡ଼େ, ତା ଭିତରେ ଘରର ବି କାମ, ସାନ ଝିଅର କାମ, ବହୁତ ହି ସାରା କାମ ଥାଏ ସକାଳେ।
Squirrel. ଏଟା, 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 ଏଟା କଣ? ଏଟା କଣଟା ନା? ହଁ, ଅକ୍ସ, ଅକ୍ସ। ଏଟା ଗୁଡ୍। ଏଟା, ଏଟା, ଏଟା କଣ? ଏଟା, ଏଟା, ଏଟା। Good, good job Tudu, high five.
ତାପରେ ଗୁଡଲିକୁ ପଢ଼ାପଢ଼ି ସବୁ ସରିଯାଇଛି, ଗୁଡଲିର ବ୍ରେକଫାଷ୍ଟ ବଗେରା ତାର ସବୁ କାମ ମୁଁ ସାରିଦେଇଛି। ସାନ ଝିଅକୁ ବି ତେଲ ଫେଲ ମାଲିସ କରିକି ଭଲସେ ମସାଜ ଦେଇକି ତାକୁ ଶୁଆଇ ଦେଇଛି। ସିଏ ଏବେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଶୋଇବ। ତା ଭିତରେ ମୁଁ ମୋର ଅଲଗା ବାକି ଯେତିକ କାମ ଅଛି ସାରିଦେବି। ସକାଳୁ ଉଠିକି ଫାଷ୍ଟ ମୁଁ ଘର ଝାଡ଼ୁ ମାରି ଦେଇଥାଏ, କିନ୍ତୁ ପୋଛା ମାରିବାକୁ ଟାଇମ୍ ହୁଏନି। ତ ଏତିକି ସବୁ କାମ ସାରି ସାରିଲା ପରେ ମୁଁ ଘର ପୋଛା ମାରେ। କିନ୍ତୁ ମୁଁ ଡେଲି ବେସିକ୍ରେ ଘର ନିଶ୍ଚୟ ପୋଛା ମାରେ, ନହେଲେ ଏତେ ଗନ୍ଦା ହେଇଯାଏ ଘର, ଧୂଳି ମଳି ପୁରା ଭର୍ତ୍ତି ହେଇଯାଏ। ରୋଡ଼ ପାଖ ଘରଟା ପୁରା ଭର୍ତ୍ତି ହେଇଯାଏ। ମାନେ ମୋତେ ପାଦରେ ଏମିତି ଚେପଚେପା ଲାଗିଲେ, ଧୂଳିମଳି ବାଜିଲେ ମୋତେ ଟିକେ ବି ଭଲ ଲାଗେନି, ପୁରା ଇରିଟେଟ୍ ଲାଗେ। ସେଥିପାଇଁ ମୁଁ ଯାହା ହେଲେ ବି ହେଉଛି ଡେଲି ଘର ପୋଛା ମାରେ। ଘର ପୋଛା ମୋଛା ମାରି ସାରିଲା ପରେ ମୋତେ ବହୁତ ଜୋରସେ ଭୋକ ଲାଗିଲା। ତ ମୋର ହେଉଛି କମ୍ଫର୍ଟ ବ୍ରେକଫାଷ୍ଟ ହେଉଛି ପରଟା ଚା। ମୋତେ ଡେଲି ଡେଲି ପରଟା ଚା ଦେଲେ ମୁଁ ଖାଇଦେବି। ତ ଏଇଠି ଗୋଟେ ପରଟା ଆଉ ତା ସାଙ୍ଗରେ ଚା ଫଟାଫଟ ସେ ମୁଁ ଏଠି ଖାଇଦେବି। ଖାଇସାରିଲା ପରେ ପୁଣି ହେଉଛି କାମ ଦାମ ଷ୍ଟାର୍ଟ। ଦିନ ସାରା ଖୁଚୁରୁ ମୁଚୁରୁ ଖୁଚୁରୁ ମୁଚୁରୁ କାମ ଥାଏ। ଲୁଗା ଶୁଖେଇବା, ଲୁଗା ଭାଙ୍ଗିବା, କେଉଁ କେଉଁ ଜିନିଷ ଗନ୍ଦା ହେଇଛି ତାକୁ କ୍ଲିନ୍ କରିବା, ସେ ଟିଭିକୁ ସଫା କରିବା, ଟିଭି ମାନେ ଟିଭି କଭର୍ ସଫା କରିବା, ଗୁଡଲିର ଟୟ ସବୁକୁ ସଫା କରିବା, ୱାସିଂ ମେସିନ୍ ବଗେରା ବହୁତ ସାରା କାମ ଥାଏ ଦିନ ସାରାରେ। ଏତେ ପୁରା ମୁଁ ଏବେ ନେଇକି ବ୍ୟସ୍ତ ରହିଯାଉଛି, ମାନେ ଟିକେ ବି ମୋତେ ଟାଇମ୍ ମିଳୁନି। ତାପରେ ହେଉଛି ଆସିକି ମୁଁ ଏଠି ଏବେ କୁଲରରେ ପାଣି ଭର୍ତ୍ତି କରିଦେଉଛି, କାରଣ ସକାଳ ଟାଇମ୍ଟାରେ ହିଁ ମୁଁ କୁଲରରେ ପାଣି ଭର୍ତ୍ତି କରିଦିଏ। ନହେଲେ ଆଉ ମାନେ 11:30, 12ଟା, 12ଟା ପାଖାପାଖି ହେଲେ ତ ପାଣି ପୁରା ଗରମ ହେଇଯାଉଛି। ତ ସେଥିପାଇଁ ମୁଁ ସକାଳୁ ହିଁ କୁଲରରେ ପାଣି ଭର୍ତ୍ତି କରିଦେଉଛି। କୁଲର୍ ମୁଁ ଅବଶ୍ୟ ବହୁତ କମ୍ ଚଲାଉଛି, କାରଣ ସାନ ଝିଅ ପାଖରେ ଏତେ କୁଲର୍ ଚଲେଇଲେ ତାକୁ ଥଣ୍ଡା ମାନେ ହେଇଯିବ। ତ ଏକରେ ତ ତାକୁ ଏତେ ଥଣ୍ଡା ଧରିଛି, ଡକ୍ଟର ଦେଖେଇବୁ ଦେଖେଇବୁ ବୋଲି ପୁରା ମାସେ ବିତିଗଲାଣି, ମୁଁ ତାକୁ ଡକ୍ଟର ଦେଖେଇ ପାରୁନି। ତାପରେ ଏଠି ମୁଁ ଆମ ମାଆଙ୍କ ସହିତ ଫୋନ୍ରେ କଥା ହେଉଥିଲି। ତାପରେ ହେଉଛି ବାପା ତରଭୁଜ ଆଣିଦେଇଥିଲେ, ସେଗୁଡ଼ାକ ସବୁ କାଟିକି ମୁଁ ଏଠି ରଖିଦେବି। ବହୁତ ବଢ଼ିଆ, ଏତେ ସୁନ୍ଦର ପାଚିଥିଲା ତରଭୁଜ। ମାନେ ସମର୍ ସିଜିନ୍ରେ ମାନେ ମୋତେ ଏଥିପାଇଁ ଭଲ ଲାଗେ ସମର୍, କାରଣ ହେଉଛି ଆଇସ୍କ୍ରିମ୍ ବଗେରା, ତରଭୁଜ ଜୁସ୍, ଏସବୁ ମାନେ ଖାଇବା ପିଇବାକୁ ମିଳେ, ତ ବହୁତ ଜ୍ୟାଦା ବଢ଼ିଆ ଲାଗେ। ଏବେ ତ ଏତେ ମୁଁ ଥଣ୍ଡା ଜିନିଷରୁ ଦୂରେଇକି ରହୁଛି, କାରଣ ଝିଅର ଦେହ ଖରାପ ହେବ, ମୋର ବି ଦେହ ଖରାପ ହେବ। ମଝିରେ କିଛି ଦିନ ଜ୍ୱର ହେଇଗଲା, ସେଥିପାଇଁ ମୁଁ ପୁରା ପରେଶାନ ହେଇଗଲି। ଆଉ ସେଥିପାଇଁ ଏତେ ଥଣ୍ଡା ମଣ୍ଡା ଜିନିଷଠାରୁ ମୁଁ ଦୂରେଇକି ରହୁଛି। ଏଇଠି ମାନେ ତରଭୁଜ ବି ମୁଁ କାଟିକି ହିଁ ସେମିତି ଖାଇଦେଉଛି ଫ୍ରିଜ୍ରେ ରଖିକି। ଆଗରୁ ମୁଁ ଫ୍ରିଜ୍ରେ ରଖିକି ଖାଏ, ଟିକେ ଥଣ୍ଡା ହେଇଗଲେ ଖାଇତେ ଭଲ ଲାଗୁଥିଲା। ତ ସେମିତି ବି ଏବେ ଏଣିକି କରୁନି, କାଟିକି ହିଁ ସେମିତି ତରଭୁଜ ଖାଇଦେଉଛି। ପୁରା ରେଡ଼୍ ରେଡ଼୍ ତରଭୁଜ, ବହୁତ ଜ୍ୟାଦା ଟେଷ୍ଟି। ସମରରେ ତରଭୁଜ ଖାଇବାକୁ କେଉଁମାନଙ୍କୁ ମାନେ ପସନ୍ଦ କହିବେ? ମୋର ତ ବହୁତ ହି ଜ୍ୟାଦା ପ୍ରିୟ, ଆଉ ଗୁଡଲିର ବି ବହୁତ ଜ୍ୟାଦା ପ୍ରିୟ। ତ ତରଭୁଜ କାଟି ସାରିଲା ପରେ ମୋତେ ଟିକେ ଖାଇବାକୁ ଇଚ୍ଛା ହେଲା, ତ ମୁଁ ତାକୁ ନେଇଗଲି ତରଭୁଜ। ଏଇନା ଟିକେ ବସିକି ଖାଇଦେବି। ତାପରେ ଲଞ୍ଚ ଦେଖିବା କ'ଣ। ଆଜି ତ ହେଉଛି ମଙ୍ଗଳବାର, ତ ସାଧା ସିମ୍ପଲ୍ ଲଞ୍ଚ, ଡାଲି, ଭଜା, କ'ଣ ଗୋଟେ ଚକଟା ଫକଟା ହେଉଛି, ସାଧା ସିମ୍ପଲ୍ ଲଞ୍ଚ ବନିବ। ତ ଏତେ କିଛି ଲଞ୍ଚ ପାଇଁ ଝିଞ୍ଝଟ ନାହିଁ। ଗୁଡଲିକୁ ନେଇକି ଦେଇଦେଲି ହେଉଛି ତରଭୁଜ। ତାପରେ ମୁଁ ଏଠି ବସିକି ଆରାମସେ ତରଭୁଜ ଖାଇବି। ତାପରେ ଯିବି ମୁଁ ହେଉଛି ଲଞ୍ଚ ଫଞ୍ଚ ପ୍ରିପାରେସନ୍ ବଗେରା କରିବି। ଏଠି ଆରାମସେ ବସିକି ତରଭୁଜ ଖାଉଛି। ସକାଳୁ ଏତିକ କାମ ସାରି ସାରିଲା ପରେ ଏବେ ଟାଇମ୍ 11ଟା ବାଜିବ, 15-20 ମିନିଟ୍ ବାକି ଅଛି। ତ ସକାଳୁ ମୁଁ ହେଉଛି ଭୋରୁ ମୁଁ ଉଠିପାରେନି। ମୋତେ ମାନେ ଭୋରୁ ଉଠିବା ଟିକେ କଷ୍ଟ ମୋ ପାଇଁ, କାରଣ ରାତିରେ ଶୋଉ ଶୋଉ ଲେଟ୍ ହେଇଯାଏ। ତା ଭିତରେ ବି ରାତିରେ ମୋତେ ଦୁଇ ତିନି ଥର
ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ?
ଖାଇବାକୁ ଦେବାକୁ ଉଠତେ ପଡ଼େ, ତ ଲେଟ୍ ହେଇଯାଏ।
ହୋପ୍ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ।
ସେଥିପାଇଁ ଜମା ବି ମୁଁ ଭୋରୁ ଉଠିପାରେନି। ମୁଁ ସକାଳ 7ଟା, 7:30, 7ଟା ଭିତରେ ଉଠିଯାଏ।
ମର୍ଣ୍ଣିଂ ଟାଇମ୍, ମର୍ଣ୍ଣିଂର ସବୁ କାମ ମୋର ସରିଯାଇଛି। ସରୁ ମାନେ ସରିଯାଇଛି କ'ଣ, ଏପର୍ଯ୍ୟନ୍ତ ହେଉଛି ଝିଅକୁ ଗାଧେଇ ଦେଇନି।
ସେତିକି ବେଳୁ ପୁରା କଣ୍ଟିନ୍ୟୁଅସଲି ଦିନ 11ଟା ପର୍ଯ୍ୟନ୍ତ ମୋର କାମ ହିଁ କାମ।
ସାନ ଝିଅକୁ ଗାଧେଇ ଦେବି, ତାପରେ ଯାଇ ମୋ ମର୍ଣ୍ଣିଂର କାମ ସରିବ।
2 ମିନିଟ୍ ବସିକି ନିଶ୍ୱାସ ମାରିବାକୁ ବି ମୋ ପାଖରେ ଟାଇମ୍ ନଥାଏ।
ତାପରେ ଯିବି ମୁଁ ଫ୍ରେଶ୍ ବଗେରା ହେଇକି ଆସିବି, ଗାଧେଇ ପାଧେଇକି ଆସିକି ଲଞ୍ଚ ବନେଇବି। ସାନ ଝିଅ ଶୋଇ ପଡ଼ିଥିଲା, ଉଠି ପଡ଼ିଲାଣି। ମୁଁ କଥା ହେଉଛି, ମୁଁ ଦେଖିକି ହସୁଛି, ହସୁଛି। ହଁ, କ'ଣ କହୁଛି ମାମାକୁ? କ'ଣ କହୁଛୁ? ଆଉ ମୋ ଟୁଣ ଝିଅଟା ପୁରା କଡ଼େଇଲାଣି, ପେଟେଇବାକୁ ଚେଷ୍ଟା କରୁଛି, ହେଲେ ପେଟେଇ ପାରୁନି, କଡ଼େଇଲାଣି। ହଁ, କୁ କ'ଣ କହୁଛି? ହାଏ କହିଦେ, ହାଏ। ମୋ ଗୁଡୁ ଭାଇଟା ଉଠିଲାଣି। ତାକୁ ଏବେ ପୋଛି ପୁଛା ଦେବି, ଗାଧେଇ ପାଧେଇକି ତାକୁ ପୁଣି ଖାଇବାକୁ ଦେଇକି ଶୁଆଇଦେବି, ସେ ଶୋଇପଡ଼ିବ। ତାପରେ ମୁଁ ଯିବି ମୋ କାମ କରିବାକୁ, ମାନେ ଗାଧେଇ ପାଧେଇକି ଆସିକି ରୋଷେଇବାସ ଷ୍ଟାର୍ଟ କରିବି। ମାର୍ଚ୍ଚ ମାସରେ ଏତେ କାମ ହଜବେଣ୍ଡଙ୍କର, ମାନେ ସକାଳ 8ଟାରେ ଯାଉଛନ୍ତି, ରାତି 11ଟାରେ ଆସୁଛନ୍ତି। ଆଉ ମୋତେ ଟିକେ ବି କୌଣସି କାମରେ ହେଲ୍ପ କରୁନାହାନ୍ତି। ସକାଳୁ ପଳାଉଛନ୍ତି, ସେ 10ଟା ପର୍ଯ୍ୟନ୍ତ ଥାଆନ୍ତି, ଛୁଆ ଦୁଇଟାଙ୍କୁ ସମ୍ଭାଳି ଦିଅନ୍ତି, ତ ଫଟାଫଟ ସେ ମୋର ଜଲ୍ଦି କାମ ହେଇଯାଏ। କିନ୍ତୁ ସବୁ କାମ ଲେଟ୍ ହେଇଯାଉଛି। କ'ଣ କରିବା ତାଙ୍କର? ଆଉ ଆଜି କହିକି ଆଜି ଅଫିସ୍ ବାହାରୁଥିଲେ 8ଟା ବେଳେ। ମୁଁ ମନ ଦୁଃଖ କରିକି ଅନେଇଲି, ବୁଝିପାରିଲେ? ବୁଝିପାରିଲେ? କହିଲେ ଆଉ 2-3 ଦିନ କାମ ଅଛି, ଆଉ 2-3 ଦିନ ପରେ ଟିକେ ମୁଁ ଫାଙ୍କା ହେବି। ଆଉ ଟିକେ ସ୍ମାଇଲ୍ ଦେଇଦେଲି ଦେଖିକି କହି, ମାନେ ତାଙ୍କ କଥା ଶୁଣିକି। ଆଉ ତ ହଜବେଣ୍ଡ ପଳେଇଲେଣି ଅଫିସ୍, ମୋର ଖାଇବା ପିଇବା ତ ସବୁ ସରିଯାଇଛି। ଆଉ ଇଏ ମୋ କଥା ଶୁଣିକି ହସୁଛି, କ'ଣ ସବୁ କହୁଛି? କ'ଣ କହୁଛି ମାଟା? କ'ଣ କହୁଛି? ବାବା ପଳଉଛନ୍ତି, ଟିକେ ବି ହେଲ୍ପ କରୁନାହାନ୍ତି ମାମାକୁ, ଟିକେ ବି କରୁନାହାନ୍ତି। ଚାଲନ୍ତୁ, ମୁଁ ତାକୁ ଗାଧେଇ ପାଧେଇ ଦିଏ, ତାପରେ ମୋ ଗୁଡୁ ଭାଇଟାକୁ ଲୋ, ଗୁଡୁ ଭାଇଟାକୁ ଗାଧେଇ ପାଧେଇ ଦେବି, ତାପରେ ଟୁଡୁକୁ ଗାଧେଇ ପାଧେଇ ଦେବି। ଦୁଇଟା ଛୁଆଙ୍କୁ ଗାଧେଇ ପାଧେଇ ଦେଇକି ତାପରେ ମୁଁ ଯିବି ମୋ କାମ କରିବି। ଥକିଗଲିଣି, ଏତେ ଗରମ ହେଉଛି, ଏତେ ଗରମ ହେଉଛି, ଟିକେ କାମ କଲା ମାନେ ପୁରା ହତାଶ ଲାଗୁଛି। ଆରେ ବାଇ ଚଢ଼େଇ, ଆରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ, ଗହୀର ବିଲରୁ ଆଣିବ ବେଲ, କୋଳରେ ବସେଇ ହଁ କରିବ ଗେଲ। ଆରେ ବାଇ ଚଢ଼େଇ, ଆରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ।
ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ସାନ ଝିଅର ଚୁଟି, ମାନେ ତାର 2 ମାସର ଛୁଆ, କିନ୍ତୁ ତାର ଚୁଟି ପୁରା ଆସିକି ତା କାନ୍ଧ ପାଖରେ, ଏତେ ମାନେ ବଡ଼ ବଡ଼ ହେଇଗଲାଣି ତା ଚୁଟି। ଜନ୍ମରୁ ହିଁ ତାର ବହୁତ ହି ଜ୍ୟାଦା ଚୁଟି ଥିଲା। ହସ୍ପିଟାଲରେ ଜନ୍ମ ହେଇସାରିଲା ପରେ ସବୁ ନର୍ସ, ଡକ୍ଟର ବଗେରା ତା ଚୁଟିକୁ ଦେଖିକି ସମସ୍ତେ କହିଲେ, କେତେ ଚୁଟି ହେଇଛି ଛୁଆଟା।
ତାପରେ ଏଠି ସାନ ଝିଅକୁ ପୋଛାପୋଛି କରିଦେଲି, ତାର ସବୁ କାମ ଦାମ ସାରିଲି। ତାକୁ ଏକୁ ଶୁଆଇବାକୁ ବହୁତ ଜ୍ୟାଦା କଷ୍ଟ, କାରଣ ଟିକେ କିଛି ସାଉଣ୍ଡ ବଗେରା ହେଲେ କି ଟିକେ କବାଟ ଖୋଲିଲେ କି ମାନେ ଟ୍ୟାପ୍ ବି ଟିକେ ଜୋରସେ ଖୋଲିଦେଲେ ତା ନିଦ ଭାଙ୍ଗି ଯାଉଛି। ତେଣୁକରି ତାକୁ ଶୁଆଇବା ବହୁତ କଷ୍ଟ। ତା ମଝିରେ ଗୁଡଲି ଆସିକି ତା ସହିତ ଲାଗିଦେବ, ବେବି ବେବି କହିକି ତାକୁ ଗେଲ କରିଦେବ, ବାସ୍ ସରିଗଲା, ସିଏ ତାପରେ ଉଠି ପଡ଼ିବ। ଏକୁ ମାନେ ଶୋଇବା ବହୁତ କଷ୍ଟ। ଗୁଡଲି ତାର ପୁରା ଗଧ ନିଦ। ସେ ୱାନ୍ସ ଥରେ ଶୋଇବ ମାନେ ଯେତେ ପାଟି କଲେ, ଟିଭି ଚଲେଇଲେ, ଗୀତ ବଜେଇଲେ, ଯାହା ବି କର, ତାର କିଛି ବି ଫରକ ପଡ଼େନି। ସେ ଶୋଇବ ମାନେ ଶୋଇବ, ତା ନିଦ ପୁରା ନହେଲେ ସେ କେବେ ବି ଉଠେନି। କିନ୍ତୁ ୟାର ବହୁତ ହି ଜ୍ୟାଦା ପତଲା ନିଦ।
ଯିବି, ବଡ଼ ଝିଅକୁ ଗାଧେଇ ଦେବି, ତାପରେ ଆସିକି ରୋଷେଇବାସ କରିବା। ଆଜି ଝିଅର ଟିକାଟା ବଙ୍କା ଲାଗିଗଲା, ହଲେଇ ଦେଲା, ଟିକାଟା ବଙ୍କା ହେଇଗଲା। ଗାଧେଇ ପାଧେଇକି ଆଣିକି ଜଷ୍ଟ ମୁଁ ଛାଡ଼ିଛି, ଏ ଛୁଆଟା ଉଠି ପଡ଼ିଲା। ଏଇନା ମୁଁ କେମିତି ଯିବି, କ'ଣ କରିବି? ସକାଳୁ ହଜବେଣ୍ଡ ଥିଲେ ଜଲ୍ଦି ଜଲ୍ଦି କାମ ସାରିକି ମୁଁ ସକାଳୁ ଜଲ୍ଦି ଗାଧେଇ ପଡ଼େ, କିନ୍ତୁ ୱାନ୍ସ ଥରେ ସେ ସକାଳୁ ଜଲ୍ଦି ପଳେଇଲେ ଆଉ ଗାଧେଇକି ଯିବାକୁ ବହୁତ ଅସୁବିଧା। ରହ ମାଟା। ଗୁଡଲି ଯେତେବେଳେ ଫାଷ୍ଟ ମାନେ ହେଇଥିଲା, ତାକୁ ମୁଁ ଏକଲା ଛାଡ଼ି ଦେଇକି ପଳାଏ, କିନ୍ତୁ ଏକୁ ଏକଲା ଛାଡ଼ିକି ଯାଇ ହେବନି। ବାଥରୁମ୍ ଡୋର୍ ଖୋଲା କରିକି ମୁଁ ପଳାଏ, ଗୁଡଲିକୁ ଛାଡ଼ି ଦେଇକି ସେଇଠି ଫ୍ରିଜ୍ ସାମ୍ନାରେ ତାକୁ ବିଛଣା କରିଦେଇକି ସେଇଠି ତାକୁ ଛାଡ଼ି ଦେଇକି ଯାଏ। କିନ୍ତୁ ଏକୁ ଏକଲା ଛାଡ଼ି ଦେଇକି ଗଲେ ଗୁଡଲି ଆସିକି ତା ସହିତ ଲାଗିବ। ଏକୁ ଏକଲା ଛାଡ଼ିକି ଯାଇ ହେବନି। ଏଇନା କ'ଣ କରିବି? ଡାଲିଟା ବସେଇ ଦେଇକି ଆସିଛି, ଦେଖିବା ଆଉ ଟିକେ ଚେଷ୍ଟା କରିବି ଏକୁ ଶୁଏଇବାର। ମୋତେ ଲାଗୁନି ଏ ଶୋଇଲା ଭଳିଆ। ତୁ ରହ ଟିକେ। ହାଇ କହିଦେ, ହାଇ। ଏପଟେ ଏପଟେ ଦେଖି, ହାଇ। ସାଇଡ୍ ହେଇକ। ବେବି ଶୋଉନି ଟୁଟୁ, କ'ଣ କରିବା? ମାମା କେମିତି ବାଥରୁମ୍ ଯିବ? ଟିକେ ଛାଡ଼ିଲା ମାନେ ସେ ଆସିକି ତା ପାଖରେ।
ମାମା, ବେବି ତ
ବେବି ଧ ନାଇଁ, ବେବି ନାନୀ ପାଖରେ ବସିଯା। ଏ ଆରେ। ଛାଡ଼େ, ମାମା ପାଖକୁ ଆସିବ। ଛାଡ଼ ବେବିକୁ, ଛାଡ଼, ଛାଡ଼ ବେବିକୁ। ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଦିଅ, ଦିଅ, ଦିଅ। ଆଉ ଟିକେ ପରେ ଧରିବ। ଏଇଟା ବେବି କାନ୍ଦୁଛି, ଟିକେ ପରେ ଧରିବ। ଓ, ଏତେ ଚାପନ୍ତିନି ବେବିକୁ। କଣ କହୁଛି କି ମାଣ୍ଡା? ଦେଖ ବେବି କେତେ ହସୁଛି, ଦେଖ। କାଇଁ କାନ୍ଦୁଛୁ? ଦେଖ ବେବି କେମିତି ହସୁଛି। କଣ କହୁଛି? କଣ କହୁଛି ମାଟା? କଣ? ଓ ଟି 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 ହସ, ଖାଲି ହସ ହସ। ମା, କଣ କହୁଛି? ବୁଲି ଯିବା, ବୁଲି ବୁଲି କରିବା, ବାବା ଆସିଲେ ବୁଲି ଯିବା। ଆଉ ବୁଲି ଯିବାନି? ବୁଲି ଯିବାନି? ବାବା ଆସିଲେ ବୁଲି ଯିବା। ବେବି ପାଟିରେ ହାତ ଦେଇନି ମାଟା ଗଗ। ହୁଁ ଓ, ଏଇଟା କି ଆଇସ୍କ୍ରିମ୍ ଖାଇଲେ ଏଗୁଡ଼ା ସବୁ ଏମିତି କଳା ହେଇଯାଇଛି ଆଇସ୍କ୍ରିମ୍ରେ। ନା ନା, ଜିଭ ଦେଖାନି। Tongue, tongue, show me your tongue, tongue. କନ କହୁଛି? କନ କହୁଛି ମାଟା? କନ କହୁଛି? ତା ଲାଗିନି ସେ କଥା କହିବ, ଲାଗିନି ସେ କାନ୍ଦିବ ନହେଲେ। କଣ କହୁଛି ମାଟା? ବୁଲି ଯିବା, ବୁଲି ଯିବା, ବୁଲି ବୁଲି ଯିବା, ବାବା ଆସିଲେ ବୁଲି ଯିବା। ହଁ ହଁ ହଁ।
ମାମା।
କେତେ କଥା କହୁଛୁ। ଲାଗିନି, ଲାଗିଲେ କାନ୍ଦିବ, ନ ଲାଗିଲେ ସେ ଖେଳିବ, ବୁଝିଲୁ ନା? ଲାଗିଲେ କାନ୍ଦିବ ପା।
ତ ଏତେ ଗରମ ପଡ଼ିଗଲାଣି, ମାନେ କହିବା କଥା ନାହିଁ। ତାପରେ ଦିନ ସାରା ତ ଭାଗମ ଦୌଡ଼ ଭିତରେ ମୁଁ ଆଜି ଖାଇକି ମାନେ ଏତେ ଆଜି ପୁରା ଥକା ହେଇଯାଇଥିଲା, ଖାଇକି ଶୋଇଛି, ଶୋଇଛି, ଶୋଇଛି। 6ଟା ବାଜିତେ ସାୟଦ 5-10 ମିନିଟ୍ ବାକି ଥିଲା, ହଜବେଣ୍ଡ ଡାକିଲେ ଅଫିସ୍ ଗଲାବେଳେ, ସେତେବେଳେ ଯାଇକି ଉଠିଲି। ଏତେ ଗରମ ଲାଗୁଛି, ମାନେ କାମ ଦାମ କଲାବେଳେ ସାରିକି ଆସିକି କୁଲର୍ ଫୁଲର୍ ଲଗେଇକି ଶୋଇଗଲା ବେଳକୁ ପୁରା ମାନେ ମସ୍ତ ନିଦ ଆସୁଛି, ଆରାମ ଲାଗୁଛି, ଜମା ଉଠିବାକୁ ଇଚ୍ଛା ହେଉନି। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ହୋପ୍ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, tata, good night.